କଇଁପୁର ପଞ୍ଚାୟତର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଥିଲା। ସେଥିରେ ବିଭିନ୍ନ ଗାଁରୁ ଆସିଥିବା ଲୋକମାନଙ୍କର ବିଭିନ୍ନ ଅଭିଯୋଗକୁ ଶୁଣାଣି କରାଗଲା ଏବଂ ତାର ସମାଧାନ କରିବା ପାଇଁ କଲେକ୍ଟର ମହୋଦୟ ନିର୍ଦ୍ଦିଷ୍ଟ ବିଭାଗକୁ ଆଦେଶ ଦେଇଛନ୍ତି। ପୁଲିସ ରିଲେଟେଡ୍ କୌଣସି କମ୍ପ୍ଲେନ୍ ପ୍ରାୟ ନଥିଲା। କେବଳ ଜଣେ ଲୋକ MV checking ବେଳେ ତାକୁ 1500 ଟଙ୍କା ଫାଇନ୍ ନେଇଥିବା କଥା ସେ କହୁଥିଲେ। ତାଙ୍କର ସେଥିରେ ଭୁଲ ଥିଲା କି ନଥିଲା, ସେ ବାବଦରେ ଇନକ୍ୱାରି କରିବା, ଇନକ୍ୱାରି କରି ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
52ଟି ଗ୍ରିଭାନ୍ସ ଆଜି ଆମର ହସ୍ତଗତ ହେଇଛି। ସେଥିରେ 16ଟି ଗ୍ରିଭାନ୍ସ ଅଛି ଯେଉଁମାନେ ଲୋକମାନେ ତାଙ୍କର ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ପାଇଁ ଦେଇଛନ୍ତି। ବାକି 36ଟି ଗ୍ରିଭାନ୍ସ ଅଛି ଲୋକମାନେ ତାଙ୍କର ସାମୂହିକ ସ୍ୱାର୍ଥ ପାଇଁ ଦେଇଛନ୍ତି। ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଥିଲା, ସେଥିରେ ମୁଖ୍ୟତଃ କିଛି RD road ଏବଂ ବାକି ଇଲେକ୍ଟ୍ରିସିଟି କନେକ୍ସନ୍ ଦୁଇ ତିନିଟା ଗାଁରେ ଜମା ନାହିଁ ବୋଲି ସେମାନେ ଆଜି କହୁଥିଲେ। ପାଣିର କିଛି ସମସ୍ୟା ଅଛି। ଏଇ ତିନିଟା ମୁଖ୍ୟତଃ ସମସ୍ୟା ଅଛି। ଆଉ ବାକି ଗୋଟେ RI circle, RI ଅଫିସଟା ଗୋଟେ କମ୍ପ୍ଲିଟ୍ ହେଇନି, ଏଇଭଳିଆ ସବୁ ଥିଲା। ବାକି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଗୁଡ଼ିକ ଯେମିତି କାହାର ଦେହ ଖରାପ ଅଛି, ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଏଇ ସବୁ ଜିନିଷ ଗୁଡ଼ା ଥିଲା। ତେଣୁ ଆମର ଆଜି ଗ୍ରିଭାନ୍ସ ସେଠି ଠିକ୍ରେ ସମାପନ ହେଇଛି ଏବଂ ଆମେ ଯେଉଁ ଯେଉଁ ବିଭାଗର ଯାହା କାମ କରିବାର ଥିଲା ତାକୁ ସବୁ ନିର୍ଦ୍ଦେଶ ଦିଆହେଇଛି।